ରାଜଧାନୀ ରାସ୍ତାରେ ଚାଲିଛି ରେସ୍। ମଦୁଆଙ୍କ ଗାଡ଼ି ପଛେ ପଛେ ପିଛା କରୁଛି ପିସିଆର୍ ଭ୍ୟାନ୍। ବୁଧବାର ରାତି ପ୍ରାୟ 1:30 ବେଳେ ନନ୍ଦନକାନନ-ଜୟଦେବ ବିହାର ରାସ୍ତାରେ ନିଶାଡ଼ି ଏମିତି ପୋଲିସକୁ ଅଧ ଘଣ୍ଟା ଧରି ନାକେଦମ୍ କରିଥିଲେ। ମଦ ପିଇ କଳା ରଙ୍ଗର କାରରେ ୩ ଜଣ ଯୁବକ ଏଣେତେଣେ ବୁଲୁଥିଲେ। ସେମାନଙ୍କ ଗାଡ଼ିର ବେଗ ଏତେ ଅଧିକ ଥିଲା ଯେ ପେଟ୍ରୋଲିଂ ବେଳେ ପୋଲିସ ବି ହଇରାଣରେ ପଡ଼ିଯାଇଥିଲା।
ଭାଇ, ବ୍ଲକ୍ କର ଭାଇ, ତାକୁ ବ୍ଲକ୍ କରନ୍ତୁ, ମରିଯିବ ନହେଲେ ସେ।
ଅଧରାତିରେ କଳା ରଙ୍ଗର କାରରେ ୩ ଯୁବକ ନନ୍ଦନକାନନ ପଟୁ ଆସୁଥିବା ବେଳେ ପିସିଆର୍ ଟିମ୍ ବିଗ୍ ବଜାର ଛକରେ ଅଟକାଇଥିଲା। ହେଲେ କାରଟି ପୋଲିସକୁ ଦେଖି ଆହୁରି ଦ୍ରୁତ ବେଗରେ ପଳାଇଥିଲା। ପଛେ ପଛେ ପିସିଆର୍ ବି କାରର ପିଛା କରିଥିଲା। ଡମଣା ଛକରେ ପୋଲିସ କାରକୁ ଅଟକାଇବା ବେଳେ ପୁଣି ଖସି ପଳାଇଥିଲା। ଫଳରେ ପୋଲିସ ଆଉ ଏକ ପିସିଆର୍ ଭ୍ୟାନ୍କୁ ଖବର ଦେଇଥିଲା। ବିଗ୍ ବଜାର ଛକରୁ ଡମଣା, ଡମଣାରୁ ପୁଣି ପଟିଆ ୩ କିଲୋମିଟର ଗୋଡ଼ାଗୋଡ଼ି ପରେ ପୋଲିସ କାରକୁ ଧରିବାକୁ ସକ୍ଷମ ହୋଇଥିଲା। ପୋଲିସ ୩ ଯୁବକଙ୍କୁ ସତର୍କ କରାଇବା ସହ ଫାଇନ୍ କାଟିଛି। ହକି ବିଶ୍ୱକପ୍ ପୂର୍ବରୁ ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସ ନାଇଟ୍ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।